ନମସ୍କାର, ମୁଁ ଆଜି ବନେଇବି ମଟର ଆଳୁ ଫୁଲକୋବି ତରକାରୀ। ସେଥିପାଇଁ ମୁଁ ତା'ର ମସଲା ରେଡ଼ି କରୁଛି। ଦେଖନ୍ତୁ, ଗୋଟେ ଗିନାରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଟିକେ ପାଣି ଦେଇକି ତା'ର ମସଲାଟା ବନେଇ ଦେଉଛି। ଏଠି ମୁଁ ଏବେ ଗୋଟେ ପ୍ୟାନ୍ ନେଉଛି। ଏବେ ମୁଁ ସେଇ ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି ଆଉ ଅଳ୍ପ ରସୁଣକୁ ମୁଁ ଏମିତି ଚପ୍ କରି ରଖିଥିଲି, ତାକୁ ଦେଇଦେଇଛି। ରସୁଣକୁ ଟିକେ ଅଳ୍ପ ଫ୍ରାଏ କରିବା। ଟିକେ ଫ୍ରାଏ ହେଲା ପରେ ଏବେ ସେଥିରେ କାଟିକି ରଖିଥିବା ପିଆଜଟାକୁ ଆମେ ଦେଇଦେବା। ପିଆଜକୁ ଆମେ ଏମିତି ଟିକେ ଭଲ ଭାବେ ଫ୍ରାଏ କରିନେବା। ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ ଆଗରୁ ଯେଉଁ ବନେଇକି ରଖିଥିଲେ ମସଲାଟା, ତାକୁ ଦେଇଦେବା। ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାଟାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାଟା ଟିକେ ଆମର କଷି ହେବା ପାଇଁ ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ମୁଁ ବାହାର କରିଦେଇଛି। ଦେଖନ୍ତୁ, ମସଲା ଆମର ଭଲ ଭାବେ ଟିକେ କଷି ହେଇଯାଇଛି। ତାର ତେଲଟା ଟିକେ ଅଲଗା ହେଇଯାଇଛି। ଦେଖନ୍ତୁ, ଏବେ ତେଲଟା ତ ବାହାରି ଯାଇଛି। ସେଥିରେ ଆମେ କାଟିକି ରଖିଥିବା 2ଟା ଟମାଟୋକୁ ଦେଇଦେଉଛି। ଟମାଟୋ ଦେଇକି ଏମିତି ଭଲ ଭାବେ ଟିକେ ମିଶାଇଦେବେ। ଆଉ ଟମାଟୋଟା ସିଝିବା ପାଇଁ ଆମେ ଏଠି 2ରୁ 3 ମିନିଟ୍ ପୁଣି ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ଏଠି ଭଲ ଭାବେ ସିଝି ଯାଇଛି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ଆପଣଙ୍କୁ। ଏଠି ଦେଖନ୍ତୁ, ମୁଁ ଆଗରୁ ସିଝେଇକି ରଖିଥିଲି ଆଳୁ ଆଉ ମଟର, ତା ସହିତ ଫୁଲକୋବିକୁ ମୁଁ ଭାଜିକି ରଖିଥିଲି, ସେ ସବୁ ଦେଇଦେଉଛି ଆଉ ଭଲ ଭାବେ ମିଶାଇ ନେଉଛି। ଫୁଲକୋବି ଆଉ ଆଳୁ ମଟରକୁ ଆମେ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କଷିବା। ମସଲାଟା ଯେମିତି ଆଳୁ ଆଉ ମଟର କୋବି ସହିତ ଭଲ ଭାବେ ମିଶିଯିବ। ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଛି। ଏବେ ଦେଖନ୍ତୁ, ଟିକେ ଅଳ୍ପ ଆମର ଫୁଟି ଯାଇଛି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିଦେବା ଆମେ 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ଘୋଡ଼େଇକି ରଖିଲା ପରେ ମୁଁ ଏବେ ଘୋଡ଼ଣୀକୁ ବାହାର କରିଦେଇଛି। ଆଉ ଦେଖନ୍ତୁ, ଏଠି ତରକାରୀଟା ପୁରା ରେଡ଼ି ହେଇଯାଇଛି। ଭଲ ଭାବେ ସିଝିକି ପୁରା ତରକାରୀ ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ମୁଁ ଦେବି ଗୋଟେ କଞ୍ଚା ଲଙ୍କା, ଏଠି ଖଣ୍ଡ କରିକି ମୁଁ ଦେଇଦେଇଛି, ଆଉ ଗୋଟେ ଚାମଚ ଗରମ ମସଲା ମୁଁ ଦେଇଛି। ଏବେ ମୁଁ ଭଲ ଭାବେ ମିଶାଇ ଦେବି। ଭଲ ଭାବେ ମିଶାଇଲା ପରେ ମୁଁ ଅଳ୍ପ ସମୟ ପାଇଁ 1 ମିନିଟ୍ ତାକୁ ଘୋଡ଼େଇକି ରଖିବି। 1ରୁ 2 ମିନିଟ୍ ଘୋଡ଼େଇଲା ପରେ ମୁଁ ତାର ଘୋଡ଼ଣୀକୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ଗ୍ୟାସ୍ ଆମେ ବନ୍ଦ କରିଦେବା ଆଉ ତାକୁ ଗୋଟେ ପାତ୍ରକୁ ବାହାର କରିବା।